ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆରସିବିକୁ ଶୀର୍ଷକୁ ନେଲେ ବିରାଟ୍ କୋହଲି ଓ କୁନାଲ ପାଣ୍ଡ୍ୟା। ତେବେ ସୂଚନା ଅନୁସାରେ ଆରସିବି 26 ରନରେ 3 ୱିକେଟ୍ ହରାଇ ସଂଘର୍ଷ କରୁଥିଲା। ବିରାଟ୍ କୋହଲି ଓ କୁନାଲ ପାଣ୍ଡ୍ୟା କିନ୍ତୁ ହାର ମାନି ନଥିଲେ। କେବଳ ଦଳରେ ସ୍ଥିତି ସଜାଡ଼ି ନଥିଲେ। ଚତୁର୍ଥ ୱିକେଟରେ 119 ରନ୍ ଯୋଡ଼ି ପ୍ରତିପକ୍ଷ ଦିଲ୍ଲୀ କ୍ୟାପିଟାଲ୍ସକୁ ଚକିତ କରିବା ସହ ଆରସିବିକୁ ରୋମାଞ୍ଚକର ବିଜୟ ଉପହାର ଦେଇଥିଲେ। ବିରାଟ୍ କୋହଲି ଅର୍ଦ୍ଧଶତକୀୟ ପାଳି ଖେଳି ବିଜୟୀ ମୁଣ୍ଡି ମାରିବାର ଠିକ୍ 20 ରନ୍ ପୂର୍ବରୁ ଆଉଟ୍ ହୋଇଯାଇଥିଲେ। କୁନାଲ କିନ୍ତୁ ଅବିଶ୍ୱସନୀୟ ବ୍ୟାଟିଂର ନମୁନା ଦେଖାଇ 47 ବଲରୁ 73 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଟିମ୍ ଡେଭିଡଙ୍କ ସହ ମିଶି 9 ବଲ୍ ପୂର୍ବରୁ ଆରସିବିକୁ 6 ୱିକେଟରେ ବିଜୟୀ କରାଇଥିଲେ। ଦଶମ ମ୍ୟାଚରୁ ସପ୍ତମ ବିଜୟ ପାଇଁ ଆରସିବି ପଏଣ୍ଟ ତାଲିକାରେ ଶୀର୍ଷକୁ ଉଠିଥିଲା। ବିରାଟ୍ କୋହଲି ମଧ୍ୟ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇ ମାତ୍ର 4 ଘଣ୍ଟା ପାଇଁ ଶୀର୍ଷରେ ଥିବା ସୂର୍ଯ୍ୟକୁମାର ଯାଦବଙ୍କଠାରୁ ନାରଙ୍ଗୀ ଟୋପି ଛଡ଼ାଇ ଆଣିଥିଲେ। ପୂର୍ବରୁ ଯୁବ ଓପନର ଅଭିଷେକ ପୋରେଲ ଦିଲ୍ଲୀକୁ ଦ୍ରୁତ ଆରମ୍ଭ ଦେଇଥିଲେ। ହେଲେ ନିଜ ପୁରୁଣା ଦଳ ଆରସିବି ବିପକ୍ଷରେ ଖେଳିଥିବା ପ୍ରଥମ ମ୍ୟାଚରେ ଫାଫ ଡୁପ୍ଲେସିସ୍ ରନ୍ ଗତିକୁ ଆଶାଜନକ ଭାବେ ବଢ଼ାଇବାରେ ସମର୍ଥ ହୋଇଥିଲେ। 72 ରନରେ 3 ୱିକେଟ୍ ହରାଇ ସଂଘର୍ଷ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ସେହିଭଳି କେଏଲ ରାହୁଲଙ୍କ ଦାୟିତ୍ୱବାନ 41 ରନ୍ ସତ୍ତ୍ୱେ ଆରସିବି ବୋଲର ରନ୍ ଗତି ଉପରୁ ଅଙ୍କୁଶ ହଟିବାକୁ ଦେଇ ନଥିଲେ। ପ୍ରତିଟି ରନ୍ ପାଇଁ ସଂଘର୍ଷ କରି 15 ଓଭରରେ 4 ୱିକେଟ୍ ହରାଇ 108 ରନ୍ କରିଥିବା ଦିଲ୍ଲୀ ଟ୍ରିଷ୍ଟନ ଷ୍ଟବ୍ସଙ୍କ ବିସ୍ଫୋରକ 18 ବଲରେ 34 ରନ୍ ବଳରେ ହିଁ 8 ୱିକେଟ୍ ବିନିମୟରେ 162 ରନ୍ କରିପାରିଥିଲେ। ଜସ୍ ହାଜେଲଉଡ୍ ବାଇଗଣୀ ଟୋପିର ହକଦାର ହୋଇଥିଲେ।